ମାରିକି ତାକୁ ଭଲକି ସଫା କରିବା। ସେଣ୍ଟ ପକେଇ ଗଦିରେ ଶୁଆଇ ମଟନ ଖୁଆଇ ଦେବା। ବାସନ କୁସନ ଧୁଆ ଧୁଇ କରି ପରିଷ୍କାର କରିଦେବା। ମକରା, ଆରେ ଟିକେ ଶୁଣୁଥା। ଗାଡ଼ି ଧୁଆ କାମ କରିଛୁ କି ନାହିଁ? ଲନରେ ପାଣି ଦେଇଛୁ କି ନାହିଁ? ଆରେ ମକରା, ଦେଖିଲୁ ଦେଖିଲୁ, ତୋର ସାଆନ୍ତାଣୀ କଣ ଆସିଲା ଭଳିଆ ଲାଗୁଛି ନା କଣ? ସାଆନ୍ତାଣୀ ତୋର ଆସୁଅଛି ଧାଇ, ସାଆନ୍ତାଣୀ ତୋର ଆସୁଅଛି ଧାଇ, ଚାଲ କାମ ସବୁ ସାରି ଦେବା, ଚାଲ ଚାଲ କାମ ସବୁ ସାରି ଦେବା, ଚାଲୁନୁ କାମ ସବୁ ସାରି ଦେବା, ଚାଲେ କାମ ସାରି ଚାଲ।
ବାବୁ, ଏଇ କଥା, ମୁଁ ସବୁ କାମ କରିଦେବି, ଆପଣ ଖାଲି ଠିଆ ହୁଅନ୍ତୁ।
ତୁ ତ ସବୁ କେଣ୍ଡାଳି ପକେଇବୁ, ଠିଆ ହୁଅନ୍ତୁ। ହଇ ହେ ମକରା, ଏ ସବୁ ଯୋଉ ମା ସବୁ କାମ ଦେଇଥିଲେ ସବୁ କରିଦେଇଛୁ?
ବାବା ଆଜ୍ଞା, ଏ ସବୁ ହେଇଯାଇଛି। ଘରେ ଯାହା ସବୁ କାମ ଥିଲା ସବୁ କରିଦେଇଛି।
ଏ ଆମ କୁକୁର ଇଏ ତ ଗାଧୋଇ ଦେଇଛୁ?
ଇଏ ଭଗବାନ, ଏ କୁକୁର କଥା ମୁଁ ଭୁଲି ଯାଇଛି। ଏଇ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ନେଇକି ଆସୁଛି, ହେଲା।
ଭୁଲା ଭୁଲା ଆଉ କୁକୁରକୁ ଗାଧେଇ ଯାଇଛି, ମା ସାଙ୍ଗେ ଆଜି କାହିଁକି ମୋ ମୋତି ଗାଧେଇଲେ। ଆ ମକରା, ହେଇ ହେଇ, ର ର ହ ହ ହ, ତୁ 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 ହ ତୁ ହ ତୁ ହ ର ର ର ର ଏମିତି ର ର ର ର ର। କୁକୁର ମୋ ଉପରେ ମୁତୁଛି, ମା ସାଙ୍ଗରେ କିଛି କହିପାରିବେ ଭାଇ। କକରା ସବୁ ନାଟକ କର।
ହଁ।
ସେ କୁକୁରକୁ ପଠେଇ ଦେଇଛି ତ ଯାଇ ମୋ ଉପରେ ମୁତିବି କଣ କହ?
ବାବୁ, ମୁଁ ଫିଟେଇ ଧରିକି ଆସୁଛି, ସେ ଦୌଡ଼ିକି ପଳେଇ ଆସିଲା, ମୁଁ କଣ କରିବି କହିଲ?
କଣ କରିବି? ଆରେ ହେ ମକରା, ତୁ ଗଛ ଗୁଡାକ ମରିଗଲେ।
ଇଏ ଭଗବାନ, ମୁଁ ସବୁ ଭୁଲି ଯାଉଛି ଆଉ।
ଆରେ ଶୀଘ୍ର ଯା। ଏ ମକରା, ଏ ମକୁ, ଦେ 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 ପାଣି ଦେ, ପାଣି ବହି ଯାଉ, କିଛି ଅସୁବିଧା ନାହିଁ, ଆମର ପ୍ରବଳ ପାଣି ଲଗାତାର ଲାଗିଛି ମଟର। ଦେ, ଏଠି ଦେ, ଏଠି ଦେ, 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 ପଛରେ ଦେ, ପଛରେ ଦେ, ଏ ଲଗା ପାଣି ଯାହା ହଉଥିବ, ଗଛ ଆମର ବଞ୍ଚିବା ଦରକାର।
ଓ ମ୍ୟାଡ଼ାମ, ଏ ଆପଣ କିଏ? ଏ ଆମ ଘର ଭିତରେ ପଶିକି ମୋ ପାଇପ୍ କଣ ଛଡ଼େଇ ଯାଉଛନ୍ତି?
ମୁଁ ସେତେବେଳେ ଠିଆ ହେଇକି ଦେଖୁଛି, ଆପଣ ଦୁଇ ଜଣ ପାଣିକୁ ନଷ୍ଟ କରୁଛନ୍ତି ନା କରୁଛନ୍ତି। ରାସ୍ତା ଗୁଡ଼ି ପାଣି ଆଣ୍ଠୁ ହେଲାଣି, ଆପଣଙ୍କ ଜଣା ପଡୁନି? ଏମିତି ଅଯଥା ପାଣି ନଷ୍ଟ କଲେ ମୋ ଦେହ ଜମା ସହିନି।
ଆପଣଙ୍କ ଦେହ କାହିଁକି ଶୁଣିବା? ଆମ ପାଣି ଆମେ ଯେତେ ନଷ୍ଟ କରିବୁ, ଆପଣଙ୍କର କଣ ଯାଉଛି?
ପାଣି ସରିଯିବ। ପାଣି ସରିଗଲେ ସମସ୍ତେ ମଣିଷ ଜୀବନ ମରିଯିବେ। ବୋରିଂ କରି ସମସ୍ତେ ଭୂତଳ ଜଳ ବ୍ୟବହାର କରୁଛନ୍ତି ଏବଂ ଭୂତଳ ଜଳ ଉପରେ ନିର୍ଭର ବି କରୁଛନ୍ତି, ଯାହାଫଳରେ ଭୂତଳ ଜଳ ଶେଷ ହୋଇଯିବ।
ହଁ, ଆଉ ଆମକୁ ଭାଷଣ ଦବା ଦରକାର, ଭୂତଳ ସରିଯିବ। ହଇରେ ହଇରେ ମକରା, ଆମ ଭୂତଳ ଜଳ ସରିଯାଉଛି ଶୁଣିଛୁ? ଆମ ଯାଜପୁର ଜିଲ୍ଲାର ଚାଖଣା କରିଦେବ ପାଣି ବହୁତ ଆଣିବ, ପାଣି ସରିଯିବ।
ଆଜ୍ଞା, କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ।
ଓ ମ୍ୟାଡ଼ାମ, ଆରେ ସେ କଥା ଅଲଗା, ଏ କଥା ଅଲଗା ପରା।
କିଛି ଅଲଗା ନୁହେଁ, ସବୁ ଠିକ। ମତେ ଗୋଟେ କଥା କହିଲେ, ଆମେ ବ୍ୟାଟେରୀକୁ କାହିଁକି ରିଚାର୍ଜ କରିଥାଉ?
ଏ ଭଗବାନ, ବ୍ୟାଟେରୀ କାହିଁକି ରିଚାର୍ଜ କରାଯାଏ ୟାକୁ ଜଣା ନାହିଁ। ଶୁଣୁ ମକରା,
ଲୋକମାନେ ରୁଣ୍ଡ ହୋଇଛନ୍ତି, ଜଳ ହିଁ ଜୀବନ ଦେଖୁଛନ୍ତି।
ବୁଲିବ ନାହିଁ, ଗାଡ଼ି ହବ ନାହିଁ।
ଜଳ ହିଁ ଜୀବନ। ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଅର୍ଗାନାଇଜେସନ୍ କରାଯାଇଛି, ଜଳ ଭୂତଳ ଜଳ ହିଁ
ଭୂତଳ ଜଳକୁ ରିଚାର୍ଜ ନ କଲେ ଭୂତଳ ଜଳ ଶେଷ ହୋଇଯିବ।
ମୁଣ୍ଡ ଖାଇଲେ ଭୂତଳ
କେମିତି ଆମେ ସଞ୍ଚୟ କରି ରଖିବା ତା ବିଷୟରେ।
ରିଚାର୍ଜ କରିବ, ଆମେ ସିନା ବ୍ୟାଟେରୀ ରିଚାର୍ଜ କରିବୁ, ଆଉ ଭୂତଳରୁ କଣ ତାର ପୁରାଇକି ରିଚାର୍ଜ କରିବୁ?
ମତେ ଗୋଟେ କଥା କହିଲେ, ଆମେ ଜଳ ପାଇବାର ମୁଖ୍ୟ ଉତ୍ସ କୋଉଟା?
ଏ ମକରା, ତୁ କହ, ମୁଁ କହିପାରିବିନି ଆଉ।
ଆମର ଜଳପାଇର ମୁଖ୍ୟ ଉତ୍ସ ହେଉଛି ନଈ, ନାଳ, ଗାଡ଼ିଆ, ପୋଖରୀ ଏଇସବୁ ଆଉ।
ଆମେ ସିନା ଜଳ ସେଥିରୁ ପାଇଥାଉ, ଜଳବାୟୁର ମୁଖ୍ୟ ଉତ୍ସ ହେଉଛି ବର୍ଷା ଜଳ। ଏଇ ଯେମିତି ଖରାଦିନେ ନଦୀ, ନାଳ, ପୋଖରୀ ସବୁ ଶୁଖିଯାଏ, ଜଳବାୟୁର ମୁଖ୍ୟ ଉତ୍ସ ହେଉଛି ବର୍ଷା ଜଳ।
ବର୍ଷା ଜଳ କଣ ହଉଛି? ପୋଖରୀ, ନଦୀ, ନାଳ, ସମୁଦ୍ରରେ ନଷ୍ଟ ହେଇଯାଉଛି। ତାକୁ ନଷ୍ଟ ହେବାକୁ ଦବା ନାହିଁ। ଜଳକୁ ସଞ୍ଚୟ କରିବା, ଜଳକୁ ଅଯଥା ନଷ୍ଟ କରିବା ନାହିଁ।
ହଁ, ଠିକ କଥା। ତାହେଲେ ଆମେ ଭୂତଳ ଜଳକୁ ସଞ୍ଚୟ କରିବା, ବର୍ଷା ଜଳକୁ ଅମଳ କରିବା ଆଉ।
ଏ ମକରା ଆଜ୍ଞା, ବେକାରିଆ ଲୋକଟା ବେକାରିଆ କଥାବାର୍ତ୍ତା କରୁଛନ୍ତି। ଆମର କଣ ଯାଉଛି କହିଲୁ? ତାହେଲେ ଟୋପେ ଫୁଲ ଗଛରେ ପାଣି ଦେଲେ ପାଣି ସରିଯାଉଛି, କିନ୍ତୁ ଅଛି କି ଏତେ ବଡ଼ ଟାଙ୍କିରୁ ହେ ବଡ଼ ପାଇପ୍ ପାଣି ବହୁଥିଲା, ରାସ୍ତାରେ ଆଣ୍ଠିଏ ପାଣି ହେଲାଣି, ସେଟା ଦେଖାଯାଉନି। ଆମେ ଟିକେ ଗଛରେ ପାଣି ଦେଲେ ଆମକୁ କହୁଛୁ।
ହେଇଠୁ ବାବୁ, ଏ ଆମର ଦୁନିଆ କାମ ଅଛି। ମା ସାଆନ୍ତାଣୀ ଆସିଲେ ତମ ପିଠିରେ ଗଡ଼ିଆ ଖୋଳିବେ। ହଁ, ଚାଲ।
ଆଣ୍ଟି, ଓ ଆଣ୍ଟି, ତୋ ଘରେ ଅଛ ନା ନାଇଁ ବା? ଆଣ୍ଟି, ଚିପି ଦେବି ତୋର ତଣ୍ଟି। କଣ?
ଜଳ ହିଁ ଜୀବନର କାର୍ଯ୍ୟକ୍ରମ ଚାଲିଛି।
ନଷ୍ଟ କରିବେ, ପାଣି ସରିଯିବ। ଓହୋ, ମୁଁ କେବେଠୁ ଶୁଣି ଆସିଲିଣି ପାଣି ସରିଯିବ ସରିଯିବ ସରିଯିବ, କାହିଁ ତ କେବେ ସରୁନାହିଁ। ମତେ ଗୋଟେ କଥା କହିଲେ, ଆଗରୁ 20 ଫୁଟ ଖୋଳିଥିଲେ ମଧୁର ପାଣି ବାହାରୁଥିଲା, ଏବେ 200ରୁ 210 ପାଣି ବାହାରିବାଟା ବହୁତ କଷ୍ଟକର।
ପିଲାମାନେ ଠିଆ ହେଇ ଦେଖୁଛନ୍ତି।
ତା ମାନେ ଭୂତଳ ଜଳ କମ। ତମ ପ୍ରବଚନ ତମ ପାଖରେ ରଖ, ମୋର ସିଆଡେ କେତେ କାମ। କୁଆଡୁ ଆସୁଛନ୍ତି ଖାଲି ପ୍ରବଚନ ଦବ। ହଉ ହଉ, ଯା ଯା। ଏବେ ସିନା ମୋ କଥା କେହି ବିଶ୍ୱାସ କରୁନ, ଦିନ ଆସିବ ମତେ ମନେ ପକେଇବ, ଆଉ ସେତେବେଳକୁ ନେଳି ବୁଢା କହୁଣିକି ପଳେଇଥିବ। ହଁ ଆଜ୍ଞା, ବର୍ଷା ଜଳକୁ ଅମଳ କରନ୍ତୁ ଏବଂ ଭୂତଳ ଜଳକୁ ପୁନର୍ବାରଣ କରନ୍ତୁ।
ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ଭିଡ଼ିଓଟା ପୁରା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।